ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜି7 ଶିଖର ସମ୍ମିଳନୀରେ ଭ୍ୟାକ୍ସିନ୍ ପାସପୋର୍ଟ ନିୟମ ବିଦ୍ୱେଷାତ୍ମକ। ଜି7+ ମନ୍ତ୍ରିସ୍ତରୀୟ ଅଧିବେଶନରେ ଭ୍ୟାକ୍ସିନ୍ ପାସପୋର୍ଟ ନିୟମ ବିଦ୍ୱେଷାତ୍ମକ ବୋଲି ଶୁକ୍ରବାର ଦିନ ଜି7 ଶିଖର ସମ୍ମିଳନୀରେ ଭିଡିଓ କନଫରେନ୍ସିଂ ଜରିଆରେ ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କୁ ସମ୍ଭାଷଣ ଦେବା ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି। ଏହାର କାରଣ ଦର୍ଶାଇବାକୁ ଯାଇ ଡାକ୍ତର ବର୍ଦ୍ଧନ କହିଛନ୍ତି ଯେ ବିକଶିତ ଦେଶମାନଙ୍କଠାରୁ ବିକାଶଶୀଳ ଦେଶମାନଙ୍କରେ କୋଭିଡ-19 ଟିକାକରଣ ହାର ଯଥେଷ୍ଟ ସ୍ୱଳ୍ପ। ତେଣୁ ଭ୍ୟାକ୍ସିନ୍ ପାସପୋର୍ଟ ବ୍ୟବସ୍ଥାକୁ ଭାରତ ତୀବ୍ର ବିରୋଧ କରୁଛି। ଡାକ୍ତର ହର୍ଷବର୍ଦ୍ଧନ କହିଛନ୍ତି, ମହାମାରୀର ଏଭଳି ପରିସ୍ଥିତିରେ ଭ୍ୟାକ୍ସିନ୍ ପାସପୋର୍ଟ ପ୍ରସଙ୍ଗରେ ଭାରତର ଉଦ୍ବେଗ ସମ୍ବନ୍ଧରେ ମଧ୍ୟ ଆଲୋଚନା କରାଯିବା ପ୍ରାସଙ୍ଗିକ। ବିକାଶଶୀଳ ଦେଶଗୁଡ଼ିକରେ ସ୍ୱଳ୍ପ ସଂଖ୍ୟକ ଜନତାଙ୍କୁ ଟିକା ଦିଆଯାଇଥିବା ବେଳେ ବିକଶିତ ଦେଶଗୁଡ଼ିକରେ ବହୁ ସଂଖ୍ୟକ ଜନତାଙ୍କୁ ଟିକା ଦିଆସାରିଛି। ପରବର୍ତ୍ତୀଟି ହେଲା, ବରିଷ୍ଠ ଅଭିନେତା ଅଟଳ ବିହାରୀ ପଣ୍ଡା ଆଉ ନାହାନ୍ତି। ବରିଷ୍ଠ ଅଭିନେତା ଅଟଳ ବିହାରୀ ପଣ୍ଡା ଆଉ ନାହାନ୍ତି। ଆଜି ଭୋର 3ଟା 45 ମିନିଟ୍ ସମୟରେ ବୁର୍ଲା ଡାକ୍ତରଖାନାରେ ସେ ଇହଲୀଳା ସମ୍ବରଣ କରିଛନ୍ତି। ଧର୍ମପତ୍ନୀଙ୍କୁ ହରାଇଥିବା ବରିଷ୍ଠ ଅଭିନେତା ଅଟଳ ବିହାରୀ ପଣ୍ଡା ମଧୁମେହ ଜନିତ ରୋଗରେ ଗୁରୁତର ଅବସ୍ଥାରେ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଓଡ଼ିଆ ସିନେମା ଜଗତର ବିଶିଷ୍ଟ କଳାକାର ଅଟଳ ହାତ ଧରାଧରି ହୋଇ ଚାଲିଗଲେ ନିଜ ଧର୍ମପତ୍ନୀଙ୍କ ସହ। ଆଉଥରେ ଶଳା ବୁଢ଼ା ଦେଖିବାର ସ୍ୱପ୍ନ ସ୍ୱପ୍ନ ହୋଇ ରହିଗଲା। ପ୍ରଖ୍ୟାତ ଗୀତିକାର, ନାଟ୍ୟକାର, ଥିଏଟର ଏବଂ ଚଳଚ୍ଚିତ୍ର ଅଭିନେତା ଅଟଳ ବିହାରୀ ପଣ୍ଡା ସୁବର୍ଣ୍ଣପୁର ଜିଲ୍ଲାର ବିନିକାଠାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀଟି ହେଲା, ଭାରତରେ ସ୍ପୁଟନିକ୍ ଭି ଉତ୍ପାଦନ ପାଇଁ ସେରମ୍ ଇନଷ୍ଟିଚ୍ୟୁଟକୁ ଅନୁମତି ଦେଲେ ଡିସିଜିଆଇ। ଭାରତରେ ରୁଷୀୟ କୋଭିଡ-19 ଟିକା ସ୍ପୁଟନିକ୍ ଭି ଉତ୍ପାଦନ ନିମନ୍ତେ ଶୁକ୍ରବାର ଦିନ Drugs Controller General of India Serum Institute of ଇଣ୍ଡିଆକୁ ଅନୁମତି ଦେଇଛନ୍ତି। ନିର୍ଦ୍ଦିଷ୍ଟ କେତେକ ସର୍ତ୍ତାବଳୀ ରଖି ପୁନେର ହଡପସର ଅଞ୍ଚଳରେ ଥିବା ଲାଇସେନ୍ସ ପ୍ରାପ୍ତ କାରଖାନାରେ ଅନୁଶୀଳନ, ପରୀକ୍ଷା ଏବଂ ବିଶ୍ଳେଷଣ ଲାଗି ସ୍ପୁଟନିକ୍ ଭି ଟିକା ଉତ୍ପାଦନ କରିବା ପାଇଁ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଅନୁମୋଦନ ମଞ୍ଜୁର କରାଯାଇଛି। ଉକ୍ତ ଟିକା ଉତ୍ପାଦନ ନିମନ୍ତେ ଏସ୍ଆଇଆଇ ବୁଧବାର ଦିନ ଡିସିଜିଆଇଙ୍କ ନିକଟରେ ଆବେଦନ ପତ୍ର ଦାଖଲ କରିଥିଲେ। ଭାରତରେ ସ୍ପୁଟନିକ୍ ଭି ଟିକା ପ୍ରସ୍ତୁତ କରିବା ପାଇଁ ଏସ୍ଆଇଆଇ ରୁଷର ମସ୍କୋସ୍ଥିତ Gamaleya Research Institute of Epidemiology and ମାଇକ୍ରୋବାୟୋଲୋଜିଙ୍କ ସହ ସମ୍ମିଳିତ ହୋଇଛି। ପରବର୍ତ୍ତୀଟି ହେଲା, ଆଜି ବିଶ୍ୱ ପରିବେଶ ଦିବସ। ଜଙ୍ଗଲରେ ପ୍ରାକୃତିକ ଜଳସ୍ରୋତ ଶୁଖିଲା। ବରଗଡ଼ ଜିଲ୍ଲାରେ ସ୍ୱାଭାବିକ ପାଣିପାଗରେ ତାରତମ୍ୟ ରହୁନାହିଁ, ଯାହାର ସିଧାସଳଖ ପ୍ରଭାବ ଜଙ୍ଗଲ ଜୀବନ ଉପରେ ପଡ଼ିଛି। ଏବେ ଟାଣ ଖରା ଏବଂ ପ୍ରବଳ ଗୁଳୁଗୁଳି ସ୍ୱାଭାବିକ ଜନଜୀବନ ବିଗାଡ଼ି ଦେଇଛି। କିଛି ସ୍ଥାନରେ ବର୍ଷା ହେଉଥିବା ବେଳେ ଆଉ କିଛି ସ୍ଥାନ ସମ୍ପୂର୍ଣ୍ଣ ଟାଙ୍ଗରା। ଜଙ୍ଗଲରେ ଜୀବଜନ୍ତୁ ମଧ୍ୟ ଘୋର ଅସୁବିଧାରେ ଅଛନ୍ତି। ଜଙ୍ଗଲଗୁଡ଼ିକରେ ପ୍ରାକୃତିକ ଜଳସ୍ରୋତ ଶୁଖି ଯାଇଛି। ପ୍ରାକୃତିକ ଜଳାଶୟ ମଧ୍ୟ ଟାଙ୍ଗରା ହୋଇପଡ଼ିଛି। ଫଳରେ ଜୀବଜନ୍ତୁଙ୍କୁ ପାଣି ମିଳୁନାହିଁ। ବରଗଡ଼ ଜିଲ୍ଲା ଡେବ୍ରିଗଡ଼ ଅଭୟାରଣ୍ୟରେ ମଧ୍ୟ ଏହାର ଝଲକ ଦେଖିବାକୁ ମିଳିଛି। ଡେବ୍ରିଗଡ଼ ଅଭୟାରଣ୍ୟରେ ପ୍ରାୟ 30ରୁ ଅଧିକ ଝରଣା ରହିଛି। ବର୍ଷା ଦିନେ ସବୁ ଝରଣା ସକ୍ରିୟ ଥାଏ। ପାହାଡ଼ ଉପରୁ ଝରି ଆସୁଥିବା ପାଣି ଦ୍ୱାରା ଏହି ଋତୁକାଳୀନ ଝରଣା ସୃଷ୍ଟି କରିଥାଏ। ବିଶେଷ କରି ଜୁଲାଇରୁ ସେପ୍ଟେମ୍ବର ଶେଷ ମାସ ଯାଏଁ ଝରଣାଗୁଡ଼ିକ ସକ୍ରିୟ ଥାଆନ୍ତି। କିନ୍ତୁ ଖରା ମାସରେ ସବୁ ଟାଙ୍ଗରା ଭୂମିରେ ପରିଣତ ହୋଇଛି। ପରବର୍ତ୍ତୀଟି ହେଲା, 10ରେ ଓଡ଼ିଶା ଛୁଇଁବ ମୌସୁମୀ। ଏଥର ଠିକ୍ ସମୟରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳକୁ 2 ଦିନ ବିଳମ୍ବରେ ମୌସୁମୀର ଆଗମନ ହୋଇଥିଲେ ସୁଦ୍ଧା ଓଡ଼ିଶାକୁ ଆଗମନରେ ବିଳମ୍ବ ହେବ ନାହିଁ। ଆସନ୍ତା 11 ତାରିଖରେ ଉତ୍ତର ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଏହା ମୌସୁମୀକୁ ସକ୍ରିୟ କରିବ ଓ ଓଡ଼ିଶାର ଅଧିକାଂଶ ଜିଲ୍ଲା ସମେତ ପଶ୍ଚିମବଙ୍ଗ, ସିକିମ, ଝାଡ଼ଖଣ୍ଡ, ବିହାର ଓ ଛତିଶଗଡ଼ ସମେତ ମହାରାଷ୍ଟ୍ର କିଛି ଅଞ୍ଚଳରେ ମୌସୁମୀ ସକ୍ରିୟ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି ଯେ କେରଳକୁ ମୌସୁମୀ ଆସିବା 2 ଦିନ ବିଳମ୍ବ ହୋଇଥିଲେ ବି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ମୌସୁମୀକୁ ତ୍ୱରାନ୍ୱିତ କରିବ ଓ ବଳ ଯୋଗାଇବ। ଫଳରେ ସ୍ୱାଭାବିକ ସମୟରେ ଓଡ଼ିଶାକୁ ମୌସୁମୀର ଆଗମନ ହେବ। 11 ତାରିଖରେ ଲଘୁଚାପ ଯୋଗୁଁ ରାଜ୍ୟରେ 9 ତାରିଖ ଆଡ଼କୁ ବର୍ଷା ଆରମ୍ଭ ହୋଇଯିବ। 10 ତାରିଖକୁ ମୌସୁମୀ ସକ୍ରିୟ ହେବ ଓ ରାଜ୍ୟରେ ଭଲ ବର୍ଷା ହେବ ବୋଲି କହିଛନ୍ତି। ପରବର୍ତ୍ତୀଟି ହେଲା, ବର୍ଷାରେ ଭିଜିବେ ମା ବିମଳା, ମହାଲକ୍ଷ୍ମୀ। ବର୍ଷାରେ ଭିଜିବେ ମା ବିମଳା ଓ ମା ମହାଲକ୍ଷ୍ମୀ। ପୂର୍ବରୁ ଅସଜଡ଼ା ମା ବିମଳା ଓ ମା ମହାଲକ୍ଷ୍ମୀଙ୍କ ମନ୍ଦିର ଆହୁରି ଅସୁରକ୍ଷିତ ହୋଇପଡ଼ିବ। ବର୍ଷା ଦିନ ମୁଣ୍ଡ ଉପରେ ଆସି ପହଞ୍ଚିଥିବାରୁ ଏପରି କିଛି ଦୃଶ୍ୟ ଜଳ ଜଳ ଦିଶିଲାଣି। ତଥାପି ଚେତୁନି ପ୍ରତ୍ନତତ୍ତ୍ୱ ବିଭାଗ। ନା ମରାମତି କଥା ଚିନ୍ତା କରୁଛି, ନା ବିକଳ୍ପ ଚିନ୍ତା। ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱ ମୁଣ୍ଡାଇଥିବା ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ବର୍ଷ ବର୍ଷ ଧରି ମା ବିମଳା ଓ ମା ମହାଲକ୍ଷ୍ମୀଙ୍କ ମନ୍ଦିରକୁ ବିପଦ ଭିତରେ ପକାଇ ରଖିଛି। ଯେତେବେଳେ ବିଭିନ୍ନ ସ୍ତରରୁ ମନ୍ଦିରର ସୁରକ୍ଷା ନେଇ ଚାପ ପଡ଼ିଲା, ବିଭିନ୍ନ ଆଳ ଦେଖାଇ ମରାମତି କଥାକୁ ଏଡ଼ାଇବା ଆରମ୍ଭ କରିଛି। ଗତକାଲି ଶ୍ରୀମନ୍ଦିର ପ୍ରଶାସନକୁ ଚିଠି କରି ପଥର ଅଭାବ ଥିବା ଦର୍ଶାଇଛି, ଯେଉଁଥିରୁ ସ୍ପଷ୍ଟ ହେଉଛି କି ନିକଟ ଭବିଷ୍ୟତରେ ବି ମା ବିମଳା ଓ ମା ମହାଲକ୍ଷ୍ମୀଙ୍କ ମନ୍ଦିର ମରାମତି ସମ୍ଭବ ନୁହେଁ। ପରବର୍ତ୍ତୀଟି ହେଲା, ସଙ୍କଟରେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ପରିବେଶ। ବାତ୍ୟା ୟାସ୍ ପ୍ରଭାବରେ ଉପକୂଳ ଓଡ଼ିଶାର ବହୁ ଅଞ୍ଚଳରେ ସମୁଦ୍ର କୂଳ ଲଙ୍ଘିଛି। ବାଲେଶ୍ୱର ଜିଲ୍ଲାର ତଟବର୍ତ୍ତୀ ଅଞ୍ଚଳରେ ବାତ୍ୟା ସହ ଲୁଣି ଜୁଆର ମାଡ଼ିଯାଇ ବ୍ୟାପକ କ୍ଷୟକ୍ଷତି ହୋଇଛି। ଫଳରେ ଏହାର କୁପ୍ରଭାବ ଏବେ ଜୀବନ ଜୀବିକା ସହ ବଣ ଜଙ୍ଗଲ, ଜୀବଜନ୍ତୁ ଏବଂ ପରିବେଶ ଉପରେ ପ୍ରତିଫଳିତ ହୋଇଥିବା ଦେଖାଯାଇଛି। ସୂଚନାଯୋଗ୍ୟ, ବାତ୍ୟା ୟାସ୍ ଯିବାର ଇତିମଧ୍ୟରେ 6 ଦିନ ବିତିଛି। ବାତ୍ୟା ୟାସ୍ର ପ୍ରଭାବରେ ଲୁଣି ଜୁଆର ମାଡ଼ିଥିବା ବାଲେଶ୍ୱର ଜିଲ୍ଲାର ଶତାଧିକ ଗାଁ, ଚାଷ ଜମି ଏବଂ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଜୁଆର ପାଣି ଲହଡ଼ି ଖେଳୁଛି। 80 କିଲୋମିଟର ସମୁଦ୍ର ବେଳାଭୂମି ଥିବା ଏହି ଜିଲ୍ଲାର ସୋର, ବାହାନଗା, ରେମୁଣାଠାରେ ଆରମ୍ଭ କରି ବାଲେଶ୍ୱର ସଦର, ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଲୁଣିବନ୍ଧ ଭାଙ୍ଗି ଜୁଆର ପାଣି ଜନବସତି ଆଡ଼କୁ ମାଡ଼ି ଯାଇଥିଲା। ପରବର୍ତ୍ତୀଟି ହେଲା, ଭାରତର ଶିଶୁମାନଙ୍କ ପାଇଁ ଫାଇଜର ଆଣିବ ଟିକା। ମଡର୍ଣ୍ଣା ଓ ଫାଇଜର କମ୍ପାନୀକୁ ଇଣ୍ଡେମନିଟି ବା ଜୀବନହାନି ସୁରକ୍ଷା ଯୋଗାଇ ଦେବାକୁ ରାଜି ଭାରତ ସରକାର। କୌଣସି ଟିକାର ପ୍ରତିକୂଳ ପାର୍ଶ୍ୱ ପ୍ରତିକ୍ରିୟା ପାଇଁ ସମ୍ପୃକ୍ତ କମ୍ପାନୀ ଆଇନଗତ ଲଢ଼େଇର ସମ୍ମୁଖୀନ ନ ହେବା ଲାଗି ସରକାର ଫାଇଜର ଓ ମଡର୍ଣ୍ଣା କମ୍ପାନୀକୁ ଆବଶ୍ୟକ ଜୀବନହାନି ସୁରକ୍ଷା ଯୋଗାଇ ଦେବା ଦ୍ୱାରା କେବଳ ବୟସ୍କ କାହିଁକି, ଉକ୍ତ କମ୍ପାନୀ ଦ୍ୱୟ ଦେଶର ଶିଶୁମାନଙ୍କ ପାଇଁ ମଧ୍ୟ କୋଭିଡ-19 ଟିକା ଆଣିବେ ବୋଲି ଭାରତ କୋଭିଡ ଟାସ୍କଫୋର୍ସ ସଦସ୍ୟ ତଥା ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ଆଶା ପ୍ରକଟ କରିଛନ୍ତି। ସାମ୍ପ୍ରତିକ ସ୍ଥିତିରେ ମଡର୍ଣ୍ଣା ଓ ଫାଇଜର କମ୍ପାନୀଙ୍କ ପାଇଁ ସରକାର ଏଭଳି କୋହଳ ମନୋଭାବ ପୋଷଣକୁ ଡାକ୍ତର ଗୁଲେରିଆ ପରୋକ୍ଷରେ ଯଥାର୍ଥ ବୋଲି କହିବା ସହ ଅତୀତରେ ମଧ୍ୟ ଆମେରିକା, ୟୁକେ, ସଂଯୁକ୍ତ ଆରବ ଓ ହୁ ଦ୍ୱାରା ଅନୁମୋଦିତ ଟିକା ପାଇଁ ସରକାର ଏପରି ଜରୁରୀକାଳୀନ ଅନୁମତି ପ୍ରଦାନ କରିଥିବା ସେ କହିଛନ୍ତି। ତେଣୁ କମ୍ପାନୀ ଦ୍ୱୟ ସହ ଜାରି ରହିଥିବା ଇଣ୍ଡେମନିଟି ପ୍ରସଙ୍ଗ ଶୀଘ୍ର ସମାଧାନ ହୋଇଯିବ ଏବଂ ଦେଶବାସୀଙ୍କ ପାଇଁ ସେମାନେ ଉଭୟ ବୟସ୍କ ଓ ଶିଶୁ ଉପଯୋଗୀ ଟିକା ଉପଲବ୍ଧ କରାଇବେ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ଭାରତରେ ଚିହ୍ନଟ କରୋନାର ଡେଲ୍ଟା ଭୂତାଣୁ ବିରୋଧରେ ପ୍ରଭାବୀ ହେଉନି ଫାଇଜର ଟିକା। ଲାନସେଟ୍ ମେଡିକାଲ ପତ୍ରିକା ଗବେଷଣାରୁ ମିଳିଲା ତଥ୍ୟ। ଭାରତରେ ପ୍ରଥମେ ଚିହ୍ନଟ ହୋଇଥିବା କରୋନାର ଡେଲ୍ଟା ଭ୍ୟାରିଏଣ୍ଟ ବିରୋଧରେ ଭଲ କାମ କରୁନାହିଁ ଫାଇଜର ଟିକା। ଲାନସେଟ୍ ମେଡିକାଲ ପତ୍ରିକା କହିଛି, ପୂର୍ବ ଷ୍ଟ୍ରେନ୍ ବିରୋଧରେ ଫାଇଜର ଟିକା ଭଲ କାମ କରୁଛି। ହେଲେ କରୋନା ଡେଲ୍ଟା ଭୂତାଣୁ ବିରୋଧରେ 20%ରୁ କମ୍ ପ୍ରଭାବୀ ରହୁଛି। ଅର୍ଥାତ୍ ଫାଇଜର ବାୟୋଟେକ୍ ପ୍ରସ୍ତୁତ କରିଥିବା ଟିକା ଶରୀରରେ ଯେଉଁ ଆଣ୍ଟିବଡି ତିଆରି କରୁଛି, ତାହା କରୋନାର ଡେଲ୍ଟା ଭ୍ୟାରିଏଣ୍ଟ ବିରୋଧରେ ଲଢ଼ିବାକୁ ଭଲ ଭାବେ ସମର୍ଥ ହେଉନାହିଁ। ଲାନସେଟ୍ ପତ୍ରିକାର ଗବେଷଣାରୁ ମିଳିଥିବା ତଥ୍ୟ ଅନୁସାରେ ଫାଇଜର ଯେଉଁ ଆଣ୍ଟିବଡି ତିଆରି କରୁଛି, ତାହା ଡେଲ୍ଟା ପ୍ରଜାତି ଭୂତାଣୁକୁ ଚିହ୍ନଟ କରିବା ଏବଂ ଏହା ବିରୋଧରେ ଲଢ଼ିବା ସମୟ ଅନୁସାରେ ହ୍ରାସ ପାଉଛି। ତେଣୁ ଇଂଲଣ୍ଡରେ ବୁଷ୍ଟର ଡୋଜ୍ ଦେବା ପାଇଁ ଯେଉଁ ଯୋଜନା ହେଉଛି, ତାକୁ ସମର୍ଥନ କରିଛି ଲାନସେଟ୍ ପତ୍ରିକା। ପରବର୍ତ୍ତୀଟି ହେଲା, ଶିବ ବିବାହ ଉତ୍ସବ ଓ ଶୀତଳ ଷଷ୍ଠୀ ଉତ୍ସବକୁ ଅନୁମତି ଦେଲା ବିଏମ୍ସି। ସର୍ବାଧିକ 7 ଜଣ ସେବାୟତକୁ ଅନୁମତି। ସାମିଲ ହୋଇପାରିବେନି ଶ୍ରଦ୍ଧାଳୁ କିମ୍ବା ସ୍ଥାନୀୟ ଲୋକ। କୋଭିଡ କଟକଣା ଭିତରେ ଲିଙ୍ଗରାଜ ମନ୍ଦିରରେ ଶିବ ବିବାହ ଓ ଶୀତଳ ଷଷ୍ଠୀ ଉତ୍ସବ ପାଳନ ପାଇଁ ଅନୁମତି ଦେଇଛି ବିଏମ୍ସି। ଜୁନ୍ 15 ଓ 16 ତାରିଖରେ ଏହି ଉତ୍ସବ ଅନୁଷ୍ଠିତ ହେବ। ତେବେ କୋଭିଡ ନିୟମ କଡ଼ାକଡ଼ି ପାଳନ ଭିତରେ କେଦାରଗୌରୀ ମନ୍ଦିର ପରିସରରେ ଏହାକୁ ପାଳନ କରିବାକୁ ଅନୁମତି ଦିଆଯାଇଛି। ଏହି ଉତ୍ସବରେ ସର୍ବାଧିକ 6 ଜଣ ସେବାୟତ ସାମିଲ ହୋଇପାରିବେ। ସେମାନଙ୍କ ନାଁ ଲିଙ୍ଗରାଜ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ବିଏମ୍ସିକୁ ପଠାଇବେ। ଏହି ଉତ୍ସବରେ ଶ୍ରଦ୍ଧାଳୁ କିମ୍ବା ସ୍ଥାନୀୟ ଲୋକ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ ବୋଲି କହିଛି ବିଏମ୍ସି। ପରବର୍ତ୍ତୀଟି ହେଲା, ବାତ୍ୟାକୁ 10 ଦିନ ପୂରିଥିଲେ ମଧ୍ୟ ଏଯାଏଁ ମିଳିନି ସରକାରୀ ସହାୟତା। ଚାରି ଆର୍ଆଇ ଅଫିସରଙ୍କୁ ତାଲା ପକାଇଲେ ୟାସ୍ ବାତ୍ୟା ବିପନ୍ନ। ବାତ୍ୟାକୁ 10 ଦିନ ବିତି ଯାଇଥିଲେ ସୁଦ୍ଧା ଏଯାଏଁ ବାତ୍ୟା ବିପନ୍ନଙ୍କୁ ମିଳିନି ପଲିଥିନ୍ କିମ୍ବା କୌଣସି ସରକାରୀ ସହାୟତା। ଫଳରେ ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନ ଗଣ୍ଡିବେଡ଼ ଆର୍ଆଇ ଅଫିସ ଗେଟ୍ରେ ତାଲା ପକାଇ ବାତ୍ୟା ବିପନ୍ନ ପରିବାର ଧାରଣା ଦେଇଛନ୍ତି। ବାତ୍ୟା ୟାସ୍ ପ୍ରଭାବରେ ଖଇରା ଅଞ୍ଚଳରେ ଅନେକ କ୍ଷୟକ୍ଷତି ଘଟିଛି। ହେଲେ ବାତ୍ୟାକୁ 10 ଦିନ ବିତି ଯାଇଥିଲେ ମଧ୍ୟ ବାତ୍ୟା ବିପନ୍ନ ପରିବାରଙ୍କୁ ଏପର୍ଯ୍ୟନ୍ତ ପଲିଥିନ୍ କିମ୍ବା କୌଣସି ସରକାରୀ ସହାୟତା ମିଳିନାହିଁ।
ଫଳରେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ବାତ୍ୟା ବିପନ୍ନ। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 7395 ଜଣ କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1069। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 7395 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 4169 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 3226 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1069 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 443 ଜଣ, ବାଲେଶ୍ୱର 285, ବରଗଡ଼ 171, ଭଦ୍ରକ 238, ବଲାଙ୍ଗୀର 81, ବୌଦ୍ଧ 133, କଟକ 868, ଦେବଗଡ଼ 56, ଢେଙ୍କାନାଳ 81, ଗଜପତି 52, ଗଞ୍ଜାମ 69, ଜଗତସିଂହପୁର 288, ଯାଜପୁର 516, ଝାରସୁଗୁଡ଼ା 66, କଳାହାଣ୍ଡି 166, କନ୍ଧମାଳ 76, କେନ୍ଦ୍ରାପଡ଼ା 341, କେଉଁଝର 158, ଖୋର୍ଦ୍ଧା 1069, କୋରାପୁଟ 161, ମାଲକାନଗିରି 110, ମୟୂରଭଞ୍ଜ 384, ନବରଙ୍ଗପୁର 196, ନୟାଗଡ଼ 243, ନୂଆପଡ଼ା 22, ପୁରୀ 356, ରାୟଗଡ଼ା 125, ସମ୍ବଲପୁର 137, ସୋନପୁର 91, ସୁନ୍ଦରଗଡ଼ 267 ଓ ଷ୍ଟେଟପୁଲରୁ 145 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 8,06,099 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 7,24,402 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 78,687 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ଓଡ଼ିଶାରେ ପୁଣି 40 ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 2952କୁ ବୃଦ୍ଧି। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ। ରାଜ୍ୟ ସର୍ବୋଚ୍ଚ ସ୍ତର ଅତିକ୍ରମ କରିସାରିଛି। ସ୍ଥିତି ଏବେ ତଳମୁହାଁ ହୋଇଛି। କିନ୍ତୁ ରାଜ୍ୟରେ ମୃତ୍ୟୁ ହାରରେ ଲାଗୁନି ବ୍ରେକ୍। ପ୍ରତ୍ୟେକ ଦିନ ନୂଆ ରେକର୍ଡ ସୃଷ୍ଟି କରୁଛି କରୋନା। ଗତ 24 ଘଣ୍ଟା ଭିତରେ 7395 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ମଧ୍ୟରେ 40 ଜଣଙ୍କ କରୋନାରେ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2952କୁ ବୃଦ୍ଧି। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲାରୁ 6 ଜଣ, କଟକ, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରୁ 4 ଜଣ ଲେଖାଏଁ, ଅନୁଗୁଳ, ବୌଦ୍ଧ, ଝାରସୁଗୁଡ଼ା ଓ କଳାହାଣ୍ଡିରୁ 3 ଜଣ ଲେଖାଏଁ, ବରଗଡ଼, ବଲାଙ୍ଗୀର ଓ ଦେବଗଡ଼ରୁ 2 ଜଣ ଲେଖାଏଁ, ଗଞ୍ଜାମ, କନ୍ଧମାଳ, ନୟାଗଡ଼ ଓ ସମ୍ବଲପୁରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ପରବର୍ତ୍ତୀଟି ହେଲା, କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ ପାଇଁ ଅନଲାଇନ୍ ବ୍ୟବସ୍ଥା। ଭର୍ଚୁଆଲ ମୋଡ୍ରେ ସ୍ୱତନ୍ତ୍ର ୱେବସାଇଟ୍ର ଉଦ୍ଘାଟନ କଲେ ଅର୍ଥମନ୍ତ୍ରୀ। କ୍ଷତିଗ୍ରସ୍ତ ଜମାକାରୀଙ୍କ ଚିହ୍ନଟ ପାଇଁ ଅନଲାଇନ୍ ବ୍ୟବସ୍ଥା। ଏଥିପାଇଁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଭର୍ଚୁଆଲ ମୋଡ୍ରେ ଏକ ସ୍ୱତନ୍ତ୍ର ୱେବସାଇଟ୍ର ଉନ୍ମୋଚନ କରିଛନ୍ତି। ww.opid.odisha.gov.in ନାଁରେ ଏହି ୱେବସାଇଟ୍ର ଆରମ୍ଭ କରାଯାଇଛି। ବିଭିନ୍ନ ଆର୍ଥିକ ସଂସ୍ଥା ଦ୍ୱାରା ଠକେଇର ଶିକାର ହୋଇଥିବା ଜମାକାରୀଙ୍କୁ ଚିହ୍ନଟ କରିବା ସହ ସେମାନଙ୍କ ଜମାରାଶିର ପରିମାଣ ଜାଣିବା ପାଇଁ ଏହି ସେବା ଆରମ୍ଭ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ହାଇଟେକ୍ ଇଷ୍ଟେଟ୍ସ ଓ ପ୍ରମୋଟର୍ସ ପ୍ରାଇଭେଟ ଲିମିଟେଡ୍ ଏବଂ ମେସର୍ସ ରାଜଧାନୀ ସିଷ୍ଟମ ଓ ଇଷ୍ଟେଟ୍ସ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର କ୍ଷତିଗ୍ରସ୍ତ ଜମାକାରୀ ଏହି ଅନଲାଇନ୍ ବ୍ୟବସ୍ଥାରେ ଆବେଦନ କରିପାରିବେ। ଏହି ଦୁଇଟି ସଂସ୍ଥା ଦ୍ୱାରା କ୍ଷତିଗ୍ରସ୍ତ ଜମାକାରୀ ଚଳିତ ମାସ 4 ତାରିଖରୁ ଜୁଲାଇ 19 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିବା ପାଇଁ ସମୟସୀମା ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀଟି ହେଲା, 2 ମାସର ନିମ୍ନ ସ୍ତରରେ କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଦେଶରେ 1,20,529 ନୂଆ ସଂକ୍ରମିତ, 3380 ମୃତ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 1.2 ଲକ୍ଷରୁ ସାମାନ୍ୟ ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା ପୁଣି 3000 ଟପିଯାଇଛି। ତ 58 ଦିନ ମଧ୍ୟରେ ଆଜି ହେଉଛି ସର୍ବନିମ୍ନ ଦୈନିକ ସଂକ୍ରମଣ ରିପୋର୍ଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1,20,529 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 3380 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 2,86,94,879 ଓ ମୃତ୍ୟୁ ସଂଖ୍ୟା 3,44,082ରେ ପହଞ୍ଚିଛି। ଏହିଭଳି ଗତ 24 ଘଣ୍ଟା ମଧ୍ୟରେ 1,97,894 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 2,67,95,549ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 15,55,248।
ପରବର୍ତ୍ତୀଟି ହେଲା, ଟିକା ଦେବାରେ ଆମେରିକାକୁ ପଛରେ ପକାଇଲା ଭାରତ। କରୋନା ବିରୋଧରେ ଟିକାକରଣକୁ ସମଗ୍ର ବିଶ୍ୱ ଏବେ ଗୁରୁତ୍ୱ ଦେଉଛନ୍ତି। ଭାରତରେ ମଧ୍ୟ ଟିକାକରଣ ଚାଲିଛି। ହେଲେ ଟିକାର ଅଭାବ ଥିବାରୁ ଦେଶରେ ଅନେକ ଟିକାକରଣ କେନ୍ଦ୍ର ବନ୍ଦ ହୋଇଯାଇଛି। ଏହାକୁ ନେଇ ବିରୋଧୀ ସରକାରଙ୍କ ଉପରେ ଅନେକ ପ୍ରଶ୍ନ ଉଠାଇଛନ୍ତି। ଏହାରି ଭିତରେ ନୀତି ଆୟୋଗର ସଦସ୍ୟ ତଥା କୋଭିଡ ଟାସ୍କଫୋର୍ସ କମିଟିର ମୁଖ୍ୟ ଡାକ୍ତର ଭିକେ ପଲ୍ ଟିକାକରଣକୁ ନେଇ ଏକ ରିପୋର୍ଟ ରଖିଛନ୍ତି, ଯେଉଁଥିରେ ସେ କହିଛନ୍ତି, କରୋନାର ପ୍ରଥମ ଡୋଜ୍ ଦେବା ସଂଖ୍ୟାରେ ଭାରତ ଆମେରିକାକୁ ଟପିଯାଇଛି। ପାଲ୍ କହିଛନ୍ତି, ତଥ୍ୟ ଅନୁଯାୟୀ ଭାରତରେ କୋଭିଡ ଟିକାର ଅତି କମ୍ରେ ଗୋଟିଏ ଡୋଜ୍ ନେଇଥିବା ଲୋକଙ୍କ ସଂଖ୍ୟା 17.2 କୋଟି ଥିବାବେଳେ ଆମେରିକାରେ ଏହି ସଂଖ୍ୟା 16.9 କୋଟି ରହିଛି। ସଂଖ୍ୟାକୁ ଦେଖିଲେ ଆମେରିକାକୁ ଭାରତ ପଛରେ ପକାଇ ଦେଇଛି। ଭାରତ ଟିକାକରଣ ଅଭିଯାନରେ କ୍ରମାଗତ ଭାବରେ ଆଗକୁ ବଢୁଛି। ଆଗାମୀ ଦିନରେ ଏହା ଆହୁରି ତ୍ୱରାନ୍ୱିତ ହେବ। ସେ କହିଛନ୍ତି, ଯେତେବେଳେ କରୋନା ସଂକ୍ରମିତ ହ୍ରାସ ପାଉଛି, ଲୋକମାନେ ପୁଣି ଥରେ ଜାନୁଆରୀ ଏବଂ ଫେବୃଆରୀ ଭଳି ଆଚରଣ ଆପଣାଇଲେଣି। କିନ୍ତୁ ଭାଇରସ ପୁଣି ଥରେ କେବେ ବି ଆକ୍ରମଣାତ୍ମକ ହୋଇପାରେ। ପରବର୍ତ୍ତୀଟି ହେଲା, ହ୍ୱାଟ୍ସଆପରେ ଖୁବ୍ ଶୀଘ୍ର ଆସିବ ଏହି ଫିଚର, ଆପଣଙ୍କର କାମ ହେବ ଆହୁରି ସହଜ। ସୁବିଧାଜନକ ଫିଚର ପାଇଁ ଲୋକପ୍ରିୟ ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ଏକ ନୂଆ ଫିଚର ଆଣିବାକୁ ଯାଉଛି। ମଲ୍ଟି ଡିଭାଇସ୍ ସପୋର୍ଟ ଫିଚର ନାମରେ ଆସିବାକୁ ଥିବା ଏହି ନୂଆ ଫିଚରରେ ୟୁଜର ଏକା ସାଙ୍ଗରେ ଚାରୋଟି ଡିଭାଇସରେ ହ୍ୱାଟ୍ସଆପ୍ ଆକାଉଣ୍ଟ ଆକ୍ଟିଭ କରିପାରିବେ। ୱାବେଟା ଇନଫୋ ଏ ନେଇ ସୂଚନା ଦେଇଛି। ହ୍ୱାଟ୍ସଆପ୍ର ମଲ୍ଟି ଡିଭାଇସ୍ ସପୋର୍ଟ ଫିଚରକୁ କମ୍ପାନୀ ଖୁବ୍ ଶୀଘ୍ର ଲଞ୍ଚ କରିବାକୁ ଯାଉଛି। ଏହା ପୂର୍ବରୁ ୟୁଜର କେବଳ ଗୋଟିଏ ଡିଭାଇସରେ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଆକ୍ଟିଭ ରଖିପାରୁଥିଲେ। ହ୍ୱାଟ୍ସଆପ୍ ଆକାଉଣ୍ଟ ଗୋଟିଏ ଡିଭାଇସରେ ଲଗ୍ଇନ୍ କରି ଅନ୍ୟ ଏକ ଡିଭାଇସରେ ଲଗ୍ଇନ୍ କରିବା କ୍ଷଣି ପ୍ରଥମ ଡିଭାଇସରୁ ଆକାଉଣ୍ଟ ଅଟୋମେଟିକ୍ ଲଗ୍ ଆଉଟ୍ ହୋଇଯାଉଛି। ତେବେ ହ୍ୱାଟ୍ସଆପ୍ରେ ଏହି ନୂଆ ଫିଚର ଆସିବା ପରେ ୟୁଜରଙ୍କ ସମସ୍ୟା ଦୂର ହୋଇଯିବ।